କଳାହାଣ୍ଡିରୁ ଆସିଲା ସ୍ୱାସ୍ଥ୍ୟ ସେବାର ବିକଳ ଚିତ୍ର। ବାପାର କୋଳରେ ହିଁ ଆଖି ବୁଜିଲା 10 ବର୍ଷର ଝିଅ। ଜଣେ ବାପା ପାଇଁ ଏ ଦୁନିଆରେ ଏହାଠାରୁ ବଡ଼ ଦୁଃଖ ଆଉ କ'ଣ ହୋଇପାରେ? ଯେଉଁ ହାତରେ ସେ ଦିନେ ଝିଅକୁ କୋଳେଇ ନେଇଥିଲା, ଆଜି ସେହି ହାତରେ ତାର ନିଷ୍ପ୍ରାଣ ଦେହକୁ ଧରି ମଝି ରାସ୍ତାରେ ବିକଳ ହୋଇ କାନ୍ଦୁଛି। ସାଇରନ୍ ତ ବାଜୁଥିଲା, ହେଲେ ସେହି କାଳରାତ୍ରିରେ ଜୀବନ ହାରିଗଲା ଆଉ ମୃତ୍ୟୁ ଜିତିଗଲା। ଆମ୍ବୁଲାନ୍ସ ଭିତରେ ହିଁ ସବୁଦିନ ପାଇଁ ଆଖି ବୁଜିଲା 10 ବର୍ଷର କୁନି ଝିଅ ରିୟା। କଳାହାଣ୍ଡି ଜିଲ୍ଲା ନର୍ଲା ବ୍ଲକରୁ ଆସିଥିବା ଏ ଚିତ୍ର ପଥର କଲିଜାକୁ ବି ତରଳାଇ ଦେବ। ଗରିବ ବାପା ଡିଙ୍ଗର ନାୟକ ଆଖିରେ ଲୁହ ଆଉ ଛାତିରେ ଅନେକ ଆଶା ନେଇ ନିଜ ଅସୁସ୍ଥ କନ୍ୟାକୁ 108 ଆମ୍ବୁଲାନ୍ସରେ ବସାଇଥିଲେ। ଭାବିଥିଲେ ବଡ଼ ଡାକ୍ତରଖାନା ଗଲେ ଝିଅ ଭଲ ହୋଇଯିବ। କିନ୍ତୁ ବ୍ୟବସ୍ଥାର ବେପରୁଆପଣ ଯୋଗୁଁ ଗୋହିରାପଦର ଗାଁ ନିକଟରେ ହଠାତ୍ ଆମ୍ବୁଲାନ୍ସର ଚକା ପଙ୍କଚର ହୋଇଗଲା। ନିଛାଟିଆ ରାସ୍ତା, ଅନ୍ଧାର ରାତି ଆଉ ଗୋଟିଏ ଗୋଟିଏ ସେକେଣ୍ଡ ପାଇଁ ଛଟପଟ ହେଉଥିଲା କୁନି ଜୀବନ। ଦୀର୍ଘ 2 ଘଣ୍ଟା କାଳ କୌଣସି ସାହାଯ୍ୟ ନ ମିଳିବାରୁ ସେହି ଗାଡ଼ି ଭିତରେ ହିଁ ସବୁଦିନ ପାଇଁ ଝଡ଼ିଗଲା ଏକ ଅଫୁଟା କଡ଼ି। ଗାଡ଼ିର ରକ୍ଷଣାବେକ୍ଷଣ ପାଇଁ ପାଣ୍ଠି ନାହିଁ ବୋଲି ନିଜେ ଡ୍ରାଇଭର ଗଣମାଧ୍ୟମ ଆଗରେ ସତ ମାନିଛନ୍ତି। ଆଜି ଗୋଟିଏ ଗରିବ ପରିବାରର ହସ ଖୁସିର ସଂସାର ଉଜାଡ଼ି ଦେବା ପରେ ଏବେ ସାରା ଓଡ଼ିଶା ଗୋଟିଏ ପ୍ରଶ୍ନ ପଚାରୁଛି, ଏହି ନିଷ୍ପାପ ମୃତ୍ୟୁ ପାଇଁ ପ୍ରକୃତରେ ଦାୟୀ କିଏ? ପଙ୍କଚର ହୋଇଥିବା ସେଇ ଭାଗ୍ୟର ଚକା ନା ପଙ୍ଗୁ ହୋଇଯାଇଥିବା ଆମ ସ୍ୱାସ୍ଥ୍ୟ ବ୍ୟବସ୍ଥା? ହଠାତ୍ ଆମ୍ବୁଲାନ୍ସର ଚକା ପଙ୍କଚର ହୋଇଗଲା। ନିଛାଟିଆ ରାସ୍ତା, ଅନ୍ଧାର ରାତି ଆଉ ଗୋଟିଏ ଗୋଟିଏ ସେକେଣ୍ଡ ପାଇଁ ଛଟପଟ ହେଉଥିଲା କୁନି ଜୀବନ। ଦୀର୍ଘ 2 ଘଣ୍ଟା କାଳ କୌଣସି ସାହାଯ୍ୟ ନ ମିଳିବାରୁ ସେହି ଗାଡ଼ି ଭିତରେ ହିଁ ସବୁଦିନ ପାଇଁ ଝଡ଼ିଗଲା ଏକ ଅଫୁଟା କଡ଼ି। ଗାଡ଼ିର ରକ୍ଷଣାବେକ୍ଷଣ ପାଇଁ ପାଣ୍ଠି ନାହିଁ ବୋଲି ନିଜେ ଡ୍ରାଇଭର ଗଣମାଧ୍ୟମ ଆଗରେ ସତ ମାନିଛନ୍ତି। ଆଜି ଗୋଟିଏ ଗରିବ ପରିବାରର ହସ ଖୁସିର ସଂସାର ଉଜାଡ଼ି ଦେବା ପରେ ଏବେ ସାରା ଓଡ଼ିଶା ଗୋଟିଏ ପ୍ରଶ୍ନ ପଚାରୁଛି, ଏହି ନିଷ୍ପାପ ମୃତ୍ୟୁ ପାଇଁ ପ୍ରକୃତରେ ଦାୟୀ କିଏ? ପଙ୍କଚର ହୋଇଥିବା ସେଇ ଭାଗ୍ୟର ଚକା